ଫାର୍ଷ୍ଟ ଅଫ୍ ଅଲ୍ ଫ୍ରଣ୍ଟରୁ ଷ୍ଟାର୍ଟ କରିବା। VXI ମଡ଼େଲରେ ଆପଣଙ୍କର ନର୍ମାଲ୍ ହାଲୋଜେନ୍ ଲାଇଟ୍ ଆସୁଛି। ଆଉ ଯେଉଁ ଫଗ୍ ଲ୍ୟାମ୍ପଟା ଆପଣ ଏବେ ଦେଖୁଛନ୍ତି ଏଇଥିରେ, ବଟ୍ ଏଇଟା VXI ମଡ଼େଲରେ ଆସିବ ନାହିଁ। ଇଏ ZXI onward ଆପଣଙ୍କୁ ସବୁ ମଡ଼େଲରେ ଆସିଯିବ, ବଟ୍ VXIରେ ଆସିବନି। ଏ ମଡ଼େଲରେ ଆପଣଙ୍କୁ ଏଇଟା ମୋଡ଼ିଫାଏ କରାହେଇଛି, ଠିକ୍ ଅଛି। ଆର କଷ୍ଟ ଆପଣଙ୍କୁ 3500ରୁ 4000 ଆସିଯାଉଛି, ଯେଉଁଟାକି ସୋରୁମ୍ ଫିଟେଡ଼, ଠିକ୍ ଅଛି। ଏମିତି ଦେଖିପାରୁଥିବେ ଆପଣ, ମୁଁ ଏବେ ଆଲୟ ହ୍ୱିଲ୍ ଦେଖାଉଛି, ଯେଉଁଟାକି ଆଲୟ ହ୍ୱିଲ୍ କରାହେଇଛି। ଏଇଟା ଆକ୍ଚୁଆଲି ଆଲୟ ହ୍ୱିଲ୍ ନୁହେଁ, ଆପଣଙ୍କୁ 15 ଇଞ୍ଚର ଆଲୟ ହ୍ୱିଲ୍ ଏଇଟା କରାହେଇଛି। ଆକ୍ସେସରାଇଜ୍ କରାହେଇକି ଆପଣ ଏଠିକୁ ଅପଗ୍ରେଡ଼ କରାହେଇଛି ଏ ଗାଡ଼ିକୁ, ଯେଉଁଟାକି ନର୍ମାଲ୍ ପ୍ଲେନ୍ ହ୍ୱିଲ୍ ଆସେ, ବଟ୍ ଏଠି ଆଲୟ ହ୍ୱିଲ୍ କଷ୍ଟିଂ କରାହେଇଛି। ଯେଉଁ ଆଲୟ ହ୍ୱିଲ୍ର କଷ୍ଟିଂ ଆରାଉଣ୍ଡ ଆପଣଙ୍କୁ 23ରୁ 25,000 ଭିତରେ ଆପଣଙ୍କୁ ପଡ଼ିବ କଷ୍ଟିଂ ସୋରୁମ୍ରେ। ଗାଡ଼ିର ଇଣ୍ଟେରିୟରରେ କ'ଣ ଆପଣଙ୍କୁ କିଛି ଅପଗ୍ରେଡ଼ ଅଛି VXIରେ, ZXIରେ, ZXI ପ୍ଲସ୍ରେ, ତାର ବି ଡିଫରେନ୍ସ ମୁଁ କହିବି ଆପଣଙ୍କୁ। ଏଇଟା ଆପଣଙ୍କୁ VXI automatic ଅଛି, ଅଟୋମେଟିକ୍ ଖୋଲି କୁହାଯିବନି, ଏଇଟା VXI MT ଅଛି, ଅଟୋମେଟେଡ଼ ମାନୁଆଲ୍ ଟ୍ରାନ୍ସମିସନ୍, ଯେଉଁଟାକି ଆପଣ ଦେଖିପାରୁଥିବେ କ୍ଲିୟର। ତ ମୁଁ ଏବେ ଏକା ସାଙ୍ଗରେ କହିପାରିବିନି, ଭିଡ଼ିଓଟି ସର୍ଟ ଅଛି, ବଟ୍ କିଛି ଫିଚର୍ସ ଆପଣଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ, ଇଣ୍ଟେରିୟର ଡ୍ୟାସବୋର୍ଡ଼ ଏଇ ଟାଇପ୍ର ଆପଣଙ୍କୁ ଆସିଯିବ VXI ମଡ଼େଲରେ। ସିଲଭର ଫିନିଶ୍ର ଆପଣଙ୍କ ଡ୍ୟାସବୋର୍ଡ଼ ଏଠି ଆସିଯାଉଛି। ବାକି ଆପଣଙ୍କର ଏଠି ଷ୍ଟିଅରିଂ ମାଉଣ୍ଟେଡ଼ ଅଡ଼ିଓ କଣ୍ଟ୍ରୋଲ ରହୁଛି। ଷ୍ଟିଅରିଂରେ ଆପଣ ଅଡ଼ିଓ କଣ୍ଟ୍ରୋଲ କରିପାରିବେ, ଭଏସ୍ କମାଣ୍ଡ କରିପାରିବେ। ଆପଣଙ୍କର ଆଉ ଫିଚର୍ସ ଏଠି କହିଲେ, ପୂର୍ବରୁ ଯେଉଁ ସ୍ୱିଫ୍ଟ ଥିଲା, ଏଠି ନର୍ମାଲ ମାନୁଆଲ ମ୍ୟୁଜିକ୍ ସିଷ୍ଟମ୍ ଥିଲା, ଯେଉଁଟାକି ଆପଣଙ୍କର ସ୍ମାର୍ଟ ପ୍ଲେ ଡକ୍ ଟାଇପ୍ର। ବଟ୍ ଏବେ ଯେଉଁଟା ଆପଣଙ୍କୁ ଅପଗ୍ରେଡ଼ ଆସିଛି, ସେଇଟା ଆପଣଙ୍କୁ ଟଚ୍ ରହିବ। ଯେଉଁ ମ୍ୟୁଜିକ୍ ସିଷ୍ଟମ୍ଟା ଆପଣଙ୍କର ଏଇଟା ଟଚ୍ ବାଲା ଆସିଯିବ, ମତଲବ ଆପଣ ସ୍କ୍ରିନ୍ ଆସିବନି, ବଟ୍ ଆପଣଙ୍କର ଟଚ୍ରେ ଆପଣ ସବୁ କରିପାରିବେ ମ୍ୟୁଜିକ୍ ସିଷ୍ଟମ୍ଟା। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ଅଟୋମେଟିକ୍ ମାନୁଆଲ୍ ଟ୍ରାନ୍ସମିସନ୍। ଆପଣ ଦେଖୁଥିବେ ଫିଚର୍। ଆର କିଛି ନର୍ମାଲ୍ ଫିଚର୍ସ ମୁଁ ଆପଣଙ୍କୁ ଏବେ ଜଷ୍ଟ ଟିକେ କହିଦେଉଛି। ଏଇଟା ଏବେ ଏନ୍ ମୋଡ଼୍ରେ ଅଛି, ମତଲବ ନ୍ୟୁଟ୍ରାଲ୍ ମୋଡ଼୍ରେ ଅଛି। ଆପଣ ଏଟାକୁ ଡାଉନ୍ କରିଦେବେ ଯେତେବେଳେ, ଏଇଟା ଡି ମୋଡ଼୍ରେ ରହିବ, ମତଲବ ଆପଣ ଗାଡ଼ି ତାପରେ ଡାଇରେକ୍ଟ ଚଲେଇ ପାରିବେ। ଆଉ କିଛି ଆପଣ ଏକ୍ସଟ୍ରା କିଛି ଆ ଦେହରେ ନାହିଁ ଲଜିକ୍ ଯେ କରିବାକୁ ପଡ଼ିବ, ଡାଇରେକ୍ଟ ଆପଣ ଚଲେଇବେ। ଏଟା ଆସିଗଲା ନ୍ୟୁଟ୍ରାଲ୍। ଏଇଟାକୁ ଏମିତି ଜଷ୍ଟ ଉପରକୁ ଟିକେ କରିଦେବେ, ଏଇଟା ରିଭର୍ସ କରିବାକୁ ଗଲେ ଏତିକି। ଏଇଟା ହେଉଛି ଅଟୋମେଟିକ୍ ଡ୍ରାଇଭର ଇଜି ଫର୍ମୁଲା, ଯେଉଁଟାକି ଆପଣ ଇଜିଲି ୟାକୁ ୟୁଜ୍ କରିପାରିବେ, ଠିକ୍ ଅଛି। ଫିଚର୍ସ କହିଲେ ଆପଣଙ୍କ ଇଣ୍ଟରରେ AC ଆସିଯାଉଛି, ଯେଉଁଟାକି ମାନୁଆଲ୍ AC ଆସିବ ୱିଥ୍ ହିଟର୍ ସହିତ। ଆପଣଙ୍କର ଫିଚର୍ସ ସିଟ୍ ବି ରହୁଛି। ଆପଣଙ୍କ ଫ୍ରଣ୍ଟରେ ଆପଣଙ୍କର ଆକ୍ସେସରି ସକେଟ୍ ଆସିଯାଉଛି, USB aux pin ବି ଆପଣଙ୍କ ବା ଫିଚର୍ସ ନର୍ମାଲ୍ ସର୍ଟ ଫିଚର୍ସ ଯେଉଁଗୁଡ଼ା ଅଛି ଆପଣଙ୍କର, ଯେମିତି ଦେଖୁଥିବେ ଏଠି ଫାଷ୍ଟ କି ହେଉଛି ଏଇଟା ଆପଣଙ୍କର ଇଲେକ୍ଟ୍ରିକାଲି ଆଡ଼ଜଷ୍ଟେବଲ୍ ORVM। ଆପଣ ଏଇଠି ରାଇଟ୍ ରଖିଲେ ରାଇଟ୍ ଏଇଟା ଆପଣ ଆଡ଼ଜଷ୍ଟେବଲ୍ ହେବ ରାଇଟ୍ ସାଇଡ଼୍ ମିରରର। ଏଟାକୁ ଆପଣ ଜଷ୍ଟ ଲେଫ୍ଟ କରିଦେବେ, ଏଟା ଲେଫ୍ଟ ସାଇଡ଼୍ର ମିରର ଆଡ଼ଜଷ୍ଟ କରିପାରିବେ। ଏଟା ହେଉଛି ଫିଚର୍ସ। ସେକେଣ୍ଡ ଜିନିଷ ଆପଣଙ୍କର ଏଠି ଗୋଟେ ଅଛି mirror lock, glass lock, sorry, ଆପଣଙ୍କୁ ଆସୁଛି ଗ୍ଲାସ୍ ଲକ୍। ଦେଖିପାରୁଥିବେ ଏଟାକୁ ଯଦି ଆପଣ ପ୍ରେସ୍ କରିଦେବେ, ତାହେଲେ କେବଳ ଡ୍ରାଇଭର ସାଇଡ଼୍ର ଡୋର୍ ଖୋଲିବ, ଡ୍ରାଇଭର ସାଇଡ଼୍ର ଗ୍ଲାସ୍ ଖୋଲିବ, ବାକି କେଉଁ ଗ୍ଲାସ୍ ଆପଣ ଖୋଲିବନି। ଯେମିତି ମୁଁ ଦେଖନ୍ତୁ ଏବେ ପ୍ରେସ୍ କରୁଛି, ବଟ୍ କେଉଁ ଗ୍ଲାସ୍ ଖୋଲୁ ହିଁ ନାହିଁ। ଏଟା ହେଉଛି ଗୋଟେ ଭଲ ଫିଚର୍ସଟା। ତାପରେ ଆଉ ଏଇ ଯେଉଁ ଚାରୋଟି ସୁଇଚ୍ ଦେଖୁଛନ୍ତି ଆପଣ, ଏଥିରେ ଆପଣ ସବୁ ମିରରକୁ ଆପଣ ଅପ୍ ଆଣ୍ଡ ଡାଉନ୍ କରିପାରିବେ, ଯାହାକୁ ଆପଣ ପାୱାର ୱିଣ୍ଡୋ ବୋଲି କୁହାଯାଉଛି। ଆପଣ ଦେଖିପାରୁଥିବେ ଇଣ୍ଟେରିୟର ଲୁକ୍ ଆପଣଙ୍କୁ ଦେଖାଇ ଦେଉଛି ଟିକେ, ପଛ ବ୍ୟାକ୍ ସାଇଡ଼୍ ବି ଦେଖାଇ ଦେଉଛି, କମ୍ଫର୍ଟେବଲ୍ ସ୍ପେସ୍ ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ଏବେ ଆସିବା ଆମେ ଦେଖିବା ଗାଡ଼ିର ରିୟର ସାଇଡ଼୍। ରିୟର ସାଇଡ଼୍ରେ ଦେଖିପାରୁଥିବେ ଆପଣ LED tail lamp ମିଳିଯାଉଛି ଆପଣଙ୍କୁ। ବାକି ସବୁ ଆପଣ ଦେଖିପାରୁଥିବେ ଏଠି ସ୍କ୍ରିନ୍ରେ ରିୟର ଭ୍ୟୁ ଆପଣ।